ଯେଉଁଦିନ ଘଟଣା ଘଟିଥିଲା, ତିନିଟା ଜାଗାରେ ଘଟିଥିଲା। ଗୋଟେ ଯେଉଁ ସମୟରେ ରାସ୍ତା ରୋକା କରାଗଲା, ମାନ୍ୟ MLA ମହୋଦୟକୁ ଆଟାକ୍ କରାଗଲା, ସେଇଟା ଗୋଟେ ହେଉଛି। ସଦର ଟାଉନ ଥାନା ସାମ୍ନାରେ ଯେଉଁ ଘେରାव କରାଗଲା, ସେଇଟା ଗୋଟେ କେସ୍ ହେଉଛି। और ବିରଜା ହାଟରେ ଯେଉଁ ଗଣ୍ଡଗୋଳ ହେଲା, ସେଇଟା ଗୋଟେ କେସ୍ ଅଛି। ଏ ତିନିଟା ଇସ୍ୟୁ ରିଲେଟେଡ୍ ତିନିଟା କେସ୍ କ୍ରାଇମ୍ ବ୍ରାଞ୍ଚ ନିଜ ହାତକୁ ନେଇଛି। ଆମର ଚେଷ୍ଟା ଅଛି କି ଯେ କିଛି ବି ଘଟଣା ଘଟିଛି, କ'ଣ ପାଇଁ ଘଟିଲା, କେମିତି ଘଟିଲା, ସେଥିରେ ଦାୟୀ କିଏ ଅଛନ୍ତି, ସେଇଟା ଠିକ୍ ହିସାବରେ ଆମେ ଜାଣିପାରିବୁ। ଏମିତିରା ଯେଉଁ ଆଲିଗେସନ୍ ଆସୁଛି, ସେଥିରେ କିଛି ତଥ୍ୟ ନାହିଁ और ସେ ଏମିତିରା ଆଲିଗେସନ୍କୁ ଦୂରେଇ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ଦେବାର। ଯେଉଁ କଟକ କେସ୍ ଆପଣ କହୁଛନ୍ତି, ଯେଉଁ ସମୟରେ ପୁଲିସ ପାଖରେ ଯେଉଁଦିନ ରିପୋର୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରାଗଲା और ଯେ କିଛି ସେଥିରେ ପଦକ୍ଷେପ ନେବା କଥା, ସେଇଟା କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି और ୟା ଉପରେ ଆମର ନଜର ରହିଛି। ଯେଉଁ ଯେଉଁ ସମୟରେ ଆମେ କିଛି ଖବର ପାଉଛୁ, ଯେ କିଛି ଆକ୍ସନ୍ ନେବା କଥା ନିଆହେଉଛି।